ଏଇଟା ଗଣତନ୍ତ୍ରରେ ଯେକୌଣସି ଦଳ ତା କ୍ୟାଣ୍ଡିଡେଟ୍ ଦେଇପାରିବେ ଏବଂ ଜିତିବା ପାଇଁ ପ୍ରୟାସ କରିବେ। ବିଜୁ ଜନତା ଦଳ ସେୟା କରୁଛି, ବିଜେପି ସେୟା କରୁଛି, କଂଗ୍ରେସ ବି ସେୟା କରିବ। ମୁଁ ତ କହୁଛି ମୋର ସାଂସଦ ଜିତିବ। ଗଲାଥର ଏମିତି ଚ୍ୟାଲେଞ୍ଜ ଥିଲା, ଜିତିଥିଲା। ଆମ ଜିଲ୍ଲାରେ ଯେଉଁ ସାତୋଟି, ଆମ ଜିଲ୍ଲାରେ ଯେଉଁ ଆମ ନିର୍ବାଚନ ମଣ୍ଡଳ ସାତୋଟି ଅଛି, ଏମ୍ପି ନିର୍ବାଚନ ମଣ୍ଡଳରେ ଆମ ସାତୋଟିକୁ ନିଶ୍ଚିତ ଭାବରେ ଆମେ, ମୁଁ ତ ବଡ଼ କଥା କହିବିନି, ଆମର ଯେଉଁ ଅଛି କୋରାପୁଟ ଜିଲ୍ଲାର ପାଞ୍ଚଟି କଥା, ମୁଁ ପାଞ୍ଚଟି କଥା ଉପରେ ସୀମିତ ରହିଛି, ମୁଁ ଆଗକୁ ବଢ଼ିନି। ଏ ପାଞ୍ଚଟିକୁ ପାଞ୍ଚଟି ଯାକ, କୋରାପୁଟ ଜିଲ୍ଲା ପାଞ୍ଚଟି ଯାକ କଂଗ୍ରେସ ଜିତିବ, ଏରେ ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଭାବରେ 5କୁ 5 ଆମେ ଜିତିବୁ, ତା ସହିତ ଏମ୍ପି ବି ଲିଡ୍ ଦେବୁ। ଦେଖନ୍ତୁ, ବିଜେପି ଛିଡ଼ା ହେବ କି ବିଜେଡ଼ି ଛିଡ଼ା ହେବ ସେ କଥା ମୁଁ ଜାଣିନି କି ତାଙ୍କେ ବି କହିପାରିବେନି। ଯାହା ଉପରେ ତାଙ୍କର ଉପର ଲେଭେଲ ଯାହା ଡିଲ୍ ହେଇଥିବ, ହବ କି ନାହିଁ ଏଇଟା ଲୋକ ବି ବିଚାର କରୁଛନ୍ତି। କିନ୍ତୁ ଯେହେତୁ ବିଜୁ ଜନତା ଦଳ ଗୋଟେ ଗୋଟେ ୱାର୍ଡ଼ ପିଛା, ଜୟପୁର ଧରି ନିଅନ୍ତୁ, ଜୟପୁରରେ ଗୋଟେ ଗୋଟେ ୱାର୍ଡ଼ ପିଛା ପାଖାପାଖି କୋଟିଏ ଟଙ୍କା ଲେଖେ ଦେଇଛନ୍ତି, 70-80 ଲକ୍ଷ ଲେଖେ ଦେଇଛନ୍ତି ସିଏମ୍ ଫଣ୍ଡରୁ। ମୁଁ ବି କିଛି ଆଣିଛି ସିଏମ୍ ଫଣ୍ଡରୁ। କିନ୍ତୁ ଏଇଟା ଲୋକଙ୍କର ଏ ପଇସା ଦେଇଦେଲେ 15 ବର୍ଷ 20 ବର୍ଷ ମନ୍ତ୍ରୀ ରହିକରି କି 25 ବର୍ଷରେ, ସରି 25 ବର୍ଷ ଭିତରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନାଁରେ ପଇସା ଦେଇଦେଲେ ଲୋକ ଭୋଟ ଦେଇଦେବେ, ଏହା ନୁହଁ, ଏହା ନୁହଁ। ଏ ତାଙ୍କର ଦୁଃଖ ସୁଖରେ କିଏ ଅଛି, କିଏ ମାଟି ପାଇଁ ଲଢ଼ି ପାରୁଛି, କିଏ ଲୋକଙ୍କ ପାଇଁ ଲଢ଼ି ପାରୁଛି, ସେ ଜିନିଷଟାକୁ ସେମାନେ ଲୋକ ଦେଖନ୍ତି ଭୋଟ ଦେବା ପାଇଁ। ମୁଁ ଗର୍ବରେ କହିପାରିବି ଯେ ମୁଁ ନିଶ୍ଚିତ ଭାବରେ ମୋ ଲୋକ ମୋତେ ବିଶ୍ୱାସକୁ ନେଇଛନ୍ତି। ବିଶ୍ୱାସ ମୂଳେ ଜଗତ, ବିଶ୍ୱାସ ମୂଳେ ଜଗତ। କିଏ ଜିତିବ କିଏ ହାରିବ ଏଇଟା ଲୋକଙ୍କ ହାତର କଥା, ମୋ ହାତରେ ନାହିଁ। ମୋ ହାତରେ ଗୋଟିଏ ଭୋଟ ଅଛି। ନିଶ୍ଚିତ ଭାବରେ ଗୋଷ୍ଠୀ କନ୍ଦଳ, ପ୍ରବଳ ଗୋଷ୍ଠୀ କନ୍ଦଳ, ଗୋଷ୍ଠୀ କନ୍ଦଳ କୋରାପୁଟ ଜିଲ୍ଲା ଆଉ ନବରଙ୍ଗପୁର ଜିଲ୍ଲା, ରାୟଗଡ଼ା ଜିଲ୍ଲା ଗୋଷ୍ଠୀ କନ୍ଦଳ ପ୍ରବଳ। ସେ ଗୋଷ୍ଠୀ କନ୍ଦଳ ଭିତରେ ଆମେ କେତେ ଦୂର ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଭୋଟରଙ୍କୁ ହାତେଇ ପାରିବୁ, ଇଏ ହେଉଛି ଆମ ଉପରେ ନିର୍ଭର କରେ, ଆମ ଦଳ ଉପରେ ବି ନିର୍ଭର କରେ। ନିଜେ କ୍ୟାଣ୍ଡିଡେଟ୍, ଏମ୍ପି କ୍ୟାଣ୍ଡିଡେଟ୍ ପ୍ଲସ୍ ଦଳ, ଏ ତିନୋଟି ଭାଗରେ ତିନୋଟି ଯଦି ଗୋଟେ ହେବେ ନିଶ୍ଚିତ କଂଗ୍ରେସ ବିଜୟ ହେବ। ନାଇଁ, ଆଶା ତ ସମସ୍ତ, ଆଶା ତ ବୈକୁଣ୍ଠ, ଆଶା ତ ସମସ୍ତେ କରିବେ। କାର୍ଯ୍ୟ କିଏ କରିଛି? କାର୍ଯ୍ୟ ଜଣେ କରିଛି। ପ୍ରାୟ ଆମ ନିର୍ବାଚନ, ଆମର ସାତୋଟି ଜାଗା, ଆମ ଯେଉଁ ପାଞ୍ଚଟି ନିର୍ବାଚନ କୋରାପୁଟ ଜିଲ୍ଲାରେ ଜଣଟିଏ ଲେଖେ ମଧ୍ୟ କେବଳ ଜଣେ ଜଣେ କାର୍ଯ୍ୟ କରିଛନ୍ତି 5 ବର୍ଷ। ଇଲେକ୍ସନ ସମୟରେ ଟିକେଟ୍ ମାଗିବାକୁ ଆଉ ମନ ଅଛି, ମନା ଅଛି ନା କ'ଣ? ସମସ୍ତେ ଟିକେଟ୍ ମାଗିଛନ୍ତି, ସମସ୍ତେ ହଁ କରୁଛନ୍ତି, ଇଏ କରୁଛନ୍ତି। ହଠାତ୍ କିଏ ଆସିକିରି ଛିଡ଼ା ହେଇଯିବ, ଅର୍ଗାନାଇଜେସନ କରିନଥିବ, ମୋ ପାଖରେ ପଇସା ଅଛି କି ଭଲ ଅଛି କି ମନ୍ଦ ଅଛି, ଏଇଟା ଲୋକ ଗ୍ରହଣ କରିବେନି। ଲୋକ ଯାହାକୁ ଗ୍ରହଣ କରିବେ ତାକୁ ଟିକେଟ୍ ଦିଆଯିବ।